ବ୍ରହ୍ମପୁର ନିମଖଣ୍ଡି ଫୁଲଟା ଗାଁରେ ଘନ ଘନ ବୋମା ମାଡ଼ କରାଯାଇଛି। ସରପଞ୍ଚ ମମତା ନାହକଙ୍କ ଘରକୁ ବୋମାମାଡ଼ ହୋଇଛି। ବିଳମ୍ବିତ ରାତିର ଏ ଘଟଣା। କିଛି ଦୁର୍ବୃତ୍ତ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ଆତଙ୍କ ଖେଳିଯାଇଛି ଗାଁରେ। ଏଥିରେ କାହାର କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଆଜି ଗାଁରେ ବୈଠକ ଚାଲିଥିବା ବେଳେ ଆଉ ଏକ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। କିଏ ବୋମାମାଡ଼ କରିଛି ଏ ସମ୍ପର୍କରେ ଜଣାପଡ଼ିନଥିବା ଗ୍ରାମବାସୀ କହିଛନ୍ତି। ସରପଞ୍ଚ ଘର ନିଜେ ନିଜେ ବୋମାମାଡ଼ କରି ମିଥ୍ୟା ମାମଲା ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଏ ଘଟଣାର ଖୋଳତାଡ଼ କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। 2007-8ରେ ଏକ ଘଟଣାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହୋଇ ଏଭଳି ଅଶାନ୍ତି ପରିବେଶ ସୃଷ୍ଟି ହୋଇଥିଲା। ତଦନ୍ତରେ ଏ ସମ୍ପର୍କରେ ଜଣାପଡ଼ିଛି। ଗାଁରେ ଶାନ୍ତି ଫେରାଇବାକୁ ଦୁଇ ଗୋଷ୍ଠୀଙ୍କୁ ଡାକି ଆଲୋଚନା କରିବାକୁ ପ୍ରୟାସ କରାଯାଉଥିବା କହିଛନ୍ତି ଏସ୍ପି। ଗାଁରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଯେ ଆସିବାର ଆଜ୍ଞା ଆମେ କାହାକୁ ଦେଖିନି ବାମା ମୋ ଗାଡ଼ି। ଆମେ ତ ମିଟିଂ ବସିଥିଲୁ, ସେ ବାହାରି ଆସିକିରି ପକେଇକି ଗଲେ। ଆମେ ଗାଁ ଶାନ୍ତି ହବ କେମିତି କରୁଛନ୍ତି, ଆମେ ଚାହୁଁଛୁ, ସେମାନେ ଶାନ୍ତି ଚାହୁଁନାହାନ୍ତି, ସେଥିପାଇଁ ଆମେ ଯିବୁ ଥାନାରେ କେସ୍ ଦେବା ପାଇଁ। କେତେ ଗୋଟେ 40 ଘର ଅଛି ଆଜ୍ଞା, ଆମେ ଗୋଟେ 9 ସାହି ନଗ ଅଛି।
ତାଙ୍କ ବାମା ମିଳିକିରି ହାତ ଛିଡ଼ି ଯାଇଛି ସିଆଡ଼େ। ହଁ।
ପୂର୍ବରୁ କଣ ହେଇଥିଲା?
ଆଉ ପୂର୍ବରୁ କିଛି ନାହିଁ, ଏମିତି ଗାଁ ଭିତରେ ମହାପ୍ରଭୁଙ୍କର ନୀତିକର୍ମ ସବୁ ଯାକ କଲେ। ତାଙ୍କେ କହିଲେ ଆମେ କି ତାଙ୍କୁ କିଛି ବୁଡ଼େଇନୁ, ଆମ ଲେଖା ଆମେ କରୁଛୁ, ତାଙ୍କର ତାଙ୍କର ରହିଛି ଆଉ।
ଏବେ ଗାଁରେ ୱାନ୍ ପ୍ଲାଟୁନ୍ କଣ୍ଟିନ୍ୟୁସଲି ଆମର ସେମାନେ ରହୁଛନ୍ତି। ତା ଭିତରେ ୱାନ୍ ସେକ୍ସନ୍ ସବୁବେଳେ 24 ଆୱାର୍ସ ରହିଲା ଭଳିଆ ଆମେ ବ୍ୟବସ୍ଥା କରୁଛୁ। ତଦନ୍ତ ଆମେ କରିକି ତା ଭିତରେ 5 ଲୋକକୁ ଏବେ ସୁଦ୍ଧା ଆମେ ଡିଟେନ୍ କରୁଛୁ, ତାଙ୍କର ପଚରା ପଚରି ଚାଲିଛି। ଆଉ ଯଦି କିଏ ଇନଭଲ୍ଭ ଅଛି, ଯେତିକି ଇନଭଲ୍ଭ ଥିଲେ ସେମାନେ ଧରା ପଡ଼ିଲେ, ତାଙ୍କ ପଛରେ କିଏ ଅଛି, ଯିଏ ଦୋକାନର ମାଲିକ କିଏ, ସେସବୁ ଖବର ବି ଆମେ ପୁରା ବାହାର କରିସାରିଲୁଣି। ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଶ୍ଚୟ କରାଯିବ।